ମୋଦିଙ୍କୁ ଜନ୍ମଦିନ ଉପହାର। କୋଭିଡ ଟିକାକରଣରେ ଦେଶର ରେକର୍ଡ। ଗୋଟିଏ ଦିନରେ 2 କୋଟିରୁ ଅଧିକ ଟିକାକରଣ। ଆଜି ଗୋଟିଏ ଦିନରେ 2.5 କୋଟି ଟିକାକରଣ କରି ମୋଦିଙ୍କୁ ଜନ୍ମଦିନ ଉପହାର ଦେବାକୁ ଲକ୍ଷ୍ୟ ରଖିଥିଲେ ସରକାର। ଦୈନିକ ଟିକାକରଣରେ ଚୀନର ରେକର୍ଡ ରହିଛି। ଚୀନ ଗୋଟିଏ ଦିନରେ 2 କୋଟି 47 ଲକ୍ଷ ଲୋକଙ୍କୁ ଟିକା ଦେଇଥିଲା। ଭାରତରେ ଏହା ପୂର୍ବରୁ ତିନିଥର କୋଟିଏ ଲେଖାଏଁ ଟପିଥିଲା ଟିକାକରଣ। ପ୍ରଥମ ଥର ପାଇଁ 2 କୋଟି ଟପିଛି। ଆଜି ଅପରାହ୍ନ 1:30 ସୁଦ୍ଧା 1 କୋଟି ପାର କରିଥିଲା ଟିକାକରଣ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ସରକାରୀ ଟ୍ରାକରରେ ଗୋଟିଏ ମିନିଟ୍ରେ 42,000 ଟିକାକରଣ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀଙ୍କ 71ତମ ଜନ୍ମଦିନକୁ ସ୍ମରଣୀୟ କରିବାକୁ 3 ସପ୍ତାହ ଧରି ଉତ୍ସବ ପାଳନ କରିବ ବିଜେପି। ଉତ୍ସବ ପାଳନ କେନ୍ଦ୍ର ରହିବ ଟିକାକରଣ ଅଭିଯାନ।